ନାହିଁ ଯେ ସୁନ୍ଦର ମୋ ପ୍ରିୟା କୈକେୟୀ ଠାରୁ ନାହିଁ ଯେ ଗୁଣର।
ଏ ମହାରାଣୀ,
ତା ରୂପ ଲାବଣ୍ୟ ମତେ ପାଗଳ କରିଛି ସତେ, ସିଏ ମୋ ନିଜର, ମୋ ପ୍ରିୟା ନିଜ।
ଏ ଏ ମେଙ୍ଗି,
ମୁଁ ଯେ ତ ପ୍ରିୟାର, ସିଏ ମୋ ନିଜ।
ଶୁଣ କୈକେୟୀ, ଆଜି ତୁମର ଏଇ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ରାଣୀ। ଏ କଣ ରାଣୀ, ଏ ଅଳଙ୍କାର ସବୁ ଏଠି ପଡ଼ିଅଛି, ଦେହରେ ତୁମରି ମଳିନ ବସ୍ତ୍ର, ଆଖିରେ ତୁମର ଲୁହ, କାହିଁକି, କଣ ପାଇଁ ରାଣୀ?
ମନେ ଅଛି ତୁମର, ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ, ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି। ସେଇବେଳେ ଆପଣ ଖୁସି ହୋଇ ମୋ ପ୍ରତି ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଆବଶ୍ୟକ ସମୟରେ ମୁଁ ମାଗି ନେବି।
ହଁ ରାଣୀ, ମୁଁ ହିଁ ସତ୍ୟ କରିଅଛି, ନିଶ୍ଚୟ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କାଲି ତ ରାମ ରାଜା ହବ, ଆଉ ମତେ ବର କିପରି ଦେବେ ଆପଣ?
ସନ୍ଦେହ ହେଉଅଛି ନା ରାଣୀ? ତେବେ ତୁମେ ମାଗ ବର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏହି ମୁହୂର୍ତ୍ତକେ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ତେବେ ଦେବେ?
ହଁ ରାଣୀ, ନିଶ୍ଚୟ ପ୍ରଦାନ କରିବି।
କିଏ ସେଟା କାଟି, ସେଟା କାଟି ପାଟି କରୁଛି,
ତେବେ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ଜଟା ବକଳା ଘେନି ବନବାସ କରିବ।
ସେ ଝିଅଟା ପାଟି କରୁଛି ରେ। ଏ ଏ ମେଙ୍ଗି ହାବୁ
କୈକେୟୀ,
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜା ହବ, ରାଜା।
ରାଜା, ଏ ତମେ ଇନେ ଆଇଲେ ହବ ଇ? ଏ ଇଆଡ଼େ ଏଇଟା ଏଇଟା ନାଇଁ ନାଇଁ, ର ର ର, ଦଉ ପାନେ ଲାଷ୍ଟ। ର ର ର, ସରୁ ସରୁ, ଦିଆ ଦିଆ, ସରୁ ସରୁ ସରୁ
ଓହୋ, ଏ କି ବର ମାଗିଲ କୈକେୟୀ?
ସରୁ, ରଖିଥା ରେ ଏଇଠି।
ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ତୁମକୁ ଦେଇପାରିବି ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏଇ ଦୁଇ ବର। ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟା ବକଳା ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହବ।
ତୁମେ ନାରୀ ନୁହଁ, ପିଶାଚୀ। ନା ନୁହଁ, ନା ନୁହଁ, ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ। ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା ଯେ
ଓଏ ରସିଆ, ଓଏ।
ତୁ ତାକୁ ବନବାସ ଦଣ୍ଡ ଦେଉଅଛୁ?
ମୁଁ ମୋର ପ୍ରାଣପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ମୋର ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ କୈକେୟୀ।
ଏଇନେ ଆଇଲେ। ହଁ,
କୈକେୟୀ, ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ମାଗ ତୁମେ ଅନ୍ୟ ବର।
କାଳିଆ, ହରିଣ, ହରିଣ, ହରିଣ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ, କୁହ ଏଇ ଦୁଇ ବର ଦେବ କି ନା?
ଏ ମୁନା ନା, ଏ ମୁନା ଭାଇ,
କୈକେୟୀ, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ।
ଏକାନେ ଭିତରେ ଥିବ, ସେକେଣ୍ଡରେ ଥିବ ବେ।
ସତ୍ୟ ପୁରୁ,